ଜୁହାର, ବରଗଡ଼ ଟିଭି କେ ଆପଣଙ୍କୁ ସ୍ୱାଗତ। ଆମେ ରହିଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାବାନା ବ୍ଲକ ଚିଖଲି ଗାଁରେ। ଆଉ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଗାଁରେ ପାଖାପାଖି 4ରୁ 5 ଫୁଟ ପାଣି ରହିଛେ, ଆଉ ଲୋକେ ପାଖାପାଖି 7-8 ଦିନ ହେଲାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍। ମହାନଦୀର ପଛୁଆ ପାଏନ୍ ବର୍ତ୍ତମାନ ଗାଁକେ ପହଞ୍ଚିଛେ, ଯେହେତୁ ମହାନଦୀ ତଳେ ରହିଛେ ଇ ଗାଁ, ଅମାଭନା ବ୍ଲକର ଚିଖଲି ଗାଁ, ତାର ସାଙ୍ଗେ ବେନିଆପାଲି, ଅନ୍ତରାଡି। ଏ ଚିତ୍ର ଦେଖିପାରୁଥିବେ ମୋର ପଛଆଡ଼େ। ଦେଖୁନ୍, ଆମେ ଇଏ ପୁରା ପାଏନ୍ ଭିତରେ ବର୍ତ୍ତମାନ ଗାଁ ଲୋକ ବି ରହିଛନ୍। ଏ କେନ୍ତା ଦେଖୁନ୍, ସମସ୍ତେ ଆଠି ଆଠି ପାଏନ୍ ବର୍ତ୍ତମାନ ରହିଛେ। ଆଉ ସବୁଠୁ ବଡ଼ କଥା, ଇଏ ଇଆଡ଼େ ଦେଖୁନ୍ ଯେ ଗାଁରେ ବର୍ତ୍ତମାନ ଡଙ୍ଗା ଚାଲୁଛେ, ଡଙ୍ଗା ସାହାଯ୍ୟରେ ଲୋକ ଯିବାର ଆସିବାର କରୁଛନ୍। ତାର ସାଙ୍ଗେ ସାଙ୍ଗେ ପାଖାପାଖି 7-8 ଦିନ ହେଲାନ ଗାଁ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍। ଅନେକ ଲୋକକୁ ଦମକଳ ବାହିନୀର କର୍ମଚାରୀ ମାନେ ଉଦ୍ଧାର କରିଛନ୍। ଆଉ ସ୍ଥାନୀୟ ଯେନ୍ ଜାଗାରେ ରହିଛେ ଅସ୍ଥାୟୀ କ୍ୟାମ୍ପ ରଖାହେଇଛେ, ସେ ଜାଗାରେ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଉଛେ। ମେଡିକାଲ ଟିମ୍ ବି ଏ ଜାଗାରେ ମହଜୁଦ ରହିଛନ୍। ତ ଆମେ ସିଧାସଳଖ ଆଲୋଚନା ଲୋକଙ୍କର ପ୍ରତିକ୍ରିୟା ନେବା ଯେ କେନ୍ତା କେନ୍ତା ଅସୁବିଧାରେ ଚଲୁଛନ୍, କେନ୍ତା କାଣା ସୁବିଧା ରହିଛେ, ପ୍ରଶାସନ ଆଡ଼ୁ କାଣା କାଣା ବ୍ୟବସ୍ଥା କରାହେଇଛେ। ଆମେ ଏ ଦେଖିପାରୁଥିବେ ଇଆଡ଼େ ଗୋଟେ ଚିତ୍ର, ଫାୟାର ଡିପାର୍ଟମେଣ୍ଟର ଅଧିକାରୀ ମାନେ, ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ, କିଛି ଲୋକ ଗାଁ ବାହାର କରିକରି ବର୍ତ୍ତମାନ ଯେନ୍ ଅସ୍ଥାୟୀ କରା ପାଲି ସେ ଜାଗାକେ ନିଆଯାଉ ନିଆ ସେ ଜାଗା ଶାସନ ଆଡ଼ୁ ସବୁ ପ୍ରକାର ରନ୍ଧର ବ୍ୟବସ୍ଥା କହୁନ୍ କିମ୍ବା ମେଡିକାଲ ଟ୍ରିଟମେଣ୍ଟ କହୁନ୍, ସମସ୍ତେ ରହିଛନ୍। ଚିତ୍ର ଦେଖିବେ ଗାଁରେ ବର୍ତ୍ତମାନ ଡଙ୍ଗା ପ୍ରକାର ପରିସ୍ଥିତି ରହି ସୃଷ୍ଟି ହେଇଛେ। ଆଉ ଇ ବନ୍ୟା ପରିସ୍ଥିତି ପାଖାପାଖି ପ୍ରତ୍ୟେକ ବର୍ଷ ହେସି, ଆଉ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ। ଦେଖିପାରୁଥିବେ ଆପଣ ଗାଁରେ ଲୋକମାନେ। ଆମେ କିଛି ଗାଁ ଲୋକଙ୍କର ପ୍ରତିକ୍ରିୟା ନେମା ଯେ କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍। ଆପଣ ଦେଖି ଆଜ୍ଞା, କାଣା କହିବେ, କେତେ ଦିନ ହେଲାନ ଆପଣ ଇନ ଅବସ୍ଥାରେ ପାଣି ଭିତରେ ରହିଛନ୍, ଗାଁକେ ପାଣି ପଶିଛି ଆପଣଙ୍କର, ଆର୍ କେନ୍ତା କାଣା ସୁବିଧା ଅସୁବିଧା କାଣା କହିବେ?
ଆଜ୍ଞା, ଆମେ ଏଇଟା 4-5 ଦିନ ଗାଁକେ ପୁରା ଘେରେଇ ଦେଲାନ ପାଏନ୍, ପୁରା ତ 8-10 ହେଲାନ। ଏତ୍କି ଦିନ ପର୍ଯ୍ୟନ୍ତ ଯେ ଆମର ଗାଁକେ ଶ୍ୱାସ ଖାଦ୍ୟ କିଛି ବହୁତ ଅସୁବିଧା ହଉଛି। ଆରେ ଆମେ ଚାରିଟା ଏଇଟା ପାଣି ନାହିଁ, ତିନି ଖଣ୍ଡ ମୋର ଫାନା ଉଦ୍ଧାର କରି, ତଥାପି ପ୍ରଶାସନ ତରଫରୁ ମୋତେ କେହି ଆନା କଲେ ଡଙ୍ଗା ଖଣ୍ଡେ ଦେସୁ କି ଟଙ୍କା ଦେସୁ କି କିଛି ବି କି ବି ବର୍ତ୍ତମାନ ନେଇ ପାଇଁ।
ଜମିବାଡ଼ି ବି ସବୁ
ଜମି ବୁଡ଼ିକି ଚାଷବାସର କିଛି ନା ଆଉ ଯାହା ଥିଲା ସବୁ ସରିଗଲା, ପନିପରିବା ଥିଲା।
ହଁ। କେନ୍ତା କରୁଛନ୍?
ଆମେ ବର୍ତ୍ତମାନ ଚଲୁଛୁ ଆଜ୍ଞା ସିଆଡ଼ୁ କରି ଭୁଖା।
ଶୁଣୁଛୁ ଯେ ପ୍ରତ୍ୟେକ ବର୍ଷ ଏନ୍ତା ବନ୍ୟାର ସମ୍ମୁଖୀନ ହେସନ୍ ଗାଁର ଲୋକ, ଆଉ ଅନେକ ଲୋକ ଆସନ୍, ସରକାରୀ ଲୋକ ବି ଆସନ୍, କୁହାହେସି ସରକାରୀ ସହାୟତା ମିଲବା ବୋଲିକିରି। ହେଲା ଯେନ୍ ଦୁଃଖ କେ ସେନ୍ ଦୁଃଖ, କେନ୍ସି ବର୍ଷ ତାକୁ ସରକାରୀ ସହାୟତା ନାଇଁ ମିଲେ। ଲୋକ ପ୍ରତ୍ୟେକ ବର୍ଷ ଆଶା କରିଦିସନ୍, ଯେନ୍ ଚାଷ ଜମିନ ମାନେ ବି ବୁଡ଼ି ଯାଇଥିସି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେମା। ଆଉ କାଣା କହିବେ ଆଜ୍ଞା? ପ୍ରତ୍ୟେକ
ଆଉ କାଣା କହମୁ, ସୁଖା ମୁଢି ନା ମିଲେ, କିଛି ନା ମିଲେ, ବହୁତ ପାନି ମିଲବା। ଆଉ କିଛି ନା ମିଲେ।
କେତେ ଦିନ ହେଲାନ ଗାଁକେ ପାଣି ଢୁକିଛି ଏଟା?
କେତେ ଦିନ, ହପ୍ତେ ହେଲାନ।
ହଁ, କେନ୍ତା କାଣା ରହୁଛ?
କେନ୍ତା କରମୁ, କେନ୍ତା କରମୁ, ନା ରହମୁ, ନା ଖାଏମୁ, ନା ଯିମୁ ତ। ହଁ।
ସବୁ ବର୍ଷ ଏନ୍ତା ଆସି?
କିଛି ତ ନା ଦିଅ, ଆଉ ନ୍ୟୁଜ୍ ଦେଖାବ ତାହା ହେଟା ସାରେ ତୁମର, ଆଉ କିଛି ନୁହେଁ।
ସରକାରୀ ଆଡୁ କିଛି ନା ମିଲେ?
କିଛି ନା ମିଲେ, ମିଲୁଥିଲେ ଏଇଟା ମାନେ ଏନ୍ତା ଅବସ୍ଥା ଥିତା। ହଁ।
ଆପଣ ଦେଖିପାରୁଥିବେ ଏଇଟା ଗୋଟେ ମାଟିର ଘର ରହିছে।
କିଛି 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 ନା ମିଲେ।
ଦେଖୁନ୍, ଇଏ ଚିତ୍ର ଦେଖିବେ, ମୋ କ୍ୟାମେରା ପର୍ସନ କହିମି, ଦେଖୁନ୍ ମାଟିର ଘର ବର୍ତ୍ତମାନ ବି ଭାଙ୍ଗବାର କେ ଲାଗଲାନ।
ତ ଗାଁକେ ଆଇଛେ ଯେ ଗାଁକେ ଦଉଛନ୍, ଗାଁକେ ନା ଦେବା।
ବର୍ଷାର ଏତ୍କି ବିତ୍ପାତ ଯେ ପୁରା ଗାଁ ସାରା ପୁରା ପାନ୍ ହେଇଯାଇଛେ, ଜଳବନ୍ଦୀ ଅବସ୍ଥାରେ ରହିଛେ। ଆଉ କେବଳ ପ୍ରଶାସନ ଆଡୁ ଖାଲି ଉଦ୍ଧାର କରାଯାଉଛେ ଆଉ ତାହାକୁ ଅସ୍ଥାୟୀ କ୍ୟାମ୍ପରେ ରଖାଯାଉଛେ। ହେଲେ ଯେନ୍ ପ୍ରକାର ସରକାରୀ ସହାୟତା ମିଲବାର କଥା, ସେ କେନ୍ସି ପ୍ରକାର କେନ୍ସି ବର୍ଷ ସରକାରୀ ସହାୟତା ନା ମିଲବାର ବୋଲି ଲୋକ ଅଭିଯୋଗ କରୁଛନ୍। ଆଉ ଲୋକଙ୍କର ଦାବି ଯେନ୍ ଯଦି କହେମା ବେଲେ ବର୍ଷା ଲଗାତାର ବର୍ଷାରେ, ଲଘୁଚାପ ଜନିତ ବର୍ଷାରେ ପୁରା ବେହାଲ ହେଇ ପଡ଼ିଛେ ସାରା ଓଡ଼ିଶା। ଆଉ ଯଦି କହେମା ବରଗଡ଼ ଜିଲ୍ଲା ଅମାଭନା ଚିକଲିର କଥା, ଆପଣ ଦେଖିପାରୁଥିବେ ପୁରା ଗାଁ ଜଳମଗ୍ନ ଅବସ୍ଥାରେ ରହିଛେ। ଆଉ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଏ ଖବର ଦେଖାଉଛୁ। ଦେଖୁନ୍ ଗାଁ ଭିତରେ କେତେ ପାଏନ୍ ରହିଛେ ଯେ, ଆଉ ଲୋକେ ସମସ୍ତେ ଡଙ୍ଗା ସାହାଯ୍ୟରେ ଯା ଆସ କରୁଛନ୍ କିଛି। ଓହୋ, ଆପଣ ଦେଖିପାରୁଥିବେ ଏନେ ଯେନ୍ ମହିଳାମାନେ ରହିଛନ୍, ସେମାନେ ବି ବର୍ତ୍ତମାନ ପାନି ଭିତରେ ରହିଛନ୍। ଆଉ ଯେ ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା, ସେମାନେ କାଣା କହିବାକେ ଚାହୁଁଛନ୍। ଆଉ କାଣା କହିବେ ବଡ଼ମା, ଆପଣ ବି ତ କେନ୍ତା ଅବସ୍ଥା ଭୋଗ କରୁଛନ୍?
କିଏ ନା ସବୁ ବର୍ଷ ଚୁଡ଼ା ପାନ୍ ଲାଗୁଛି, କିଛି ସହଯୋଗ ନାଇଁନ, ହେନ୍ତି ଚଲୁଛୁ ଆମେ।
ହଁ।
ଏଇ ଚୁଡ଼ା ଯୁଡ଼େ ଦେବେ, ମୁଢ଼ି ହେତ୍କି ନ, ନହେଲେ କିଛି ନାଇଁ। ହାଇ ନିଜେ ନ ଅଛନ୍, ସେମାନେ ଖାଉଛନ୍।
ହଁ।
ହଁ, କିଛି କ୍ଷତିପୂରଣ, ଚାଷବାସ ସବୁ ଆମର ଭାସି ଗଲାନ।
ହଁ।
କିଛି ନାଇଁନ, କିଛି ନାଇଁ ଦେଖବାର୍।
ସବୁ ଚାଷ ଜମିନ ବୁଡ଼ି ଯାଇଛେ।
ସବୁ ବୁଡ଼ି ଗଲାନ, ଆଜ 8 ଦିନ ହେଲାନ ଚାଷ ବୁଡ଼ି ଗଲାନ।
ଇହାଦେ ଗାଁ ନ କେତେ ପାଣି ଲେଖା, କେତେ ଫୁଟ ହେବା?
ଇଏ ନା କହେ ଗୋ, କେତେ ଫୁଟ ଆହା ଚିନି, କେତେ ଫୁଟ ହେବା ଗୋ?
କେତେ ଫୁଟ ପାଣି? 3-4 ଫୁଟ ହେବା?
ହଁ, 3-4 ଫୁଟ।
3-4 ଫୁଟ।
3-4 ଫୁଟ।
ହଁ।
ଯେ ଲାଇନ ଫାଇନ ବି ନାନ କାଁ ଯେ ଗାଁ ନ?
ନା ନା ଗୋ, ଲାଇନ ନା।
କେନ୍ତା କରୁଛ?
ହେନ୍ତା ଯେ ଅନ୍ଧାରେ ଅଛୁ।
ତମେ ହେନକେ କାଁ ନାଇଁ ଯିବାର ଯେନ୍ ସୈଜନ ବ୍ୟବସ୍ଥା କରାହେଇଛେ ପ୍ରଶାସନ ଆଡୁ?
କେନ୍ତା କରବ, ଘର ଛାଇ ଘରେ ଦରବ ସରବ ପୁରିକିନା ଲାଗି ନା ଯିବା ହେତ୍କି।
ବାକି ବଡ ଭାଗି ଲୋକ ଯାଇଛନ୍ ସେ ଜାଗାକେ?
ହଁ, ଯାଇଛନ୍ ଆଉ ନା ଯାଇ ହଲେ ଆମ ପାଖ ପକେ।
ଦେଖିପାରୁଥିବେ ଯେ ଯେନ୍ ମାନଙ୍କର ଘରକେ ବେଶୀ ପାଏନ୍ ପଶି ଯାଇଛେ ଆଉ ଯେନ୍ ମାନଙ୍କର ଘର ମାଟ୍ ଘର ସେମାନଙ୍କୁ ଉଦ୍ଧାର କରାଯାଇଛେ ଆରୁ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛେ। ଏ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଆଠେ ଆଠେ ପାନିରେ ଲୋକ ଯିବାର ଆସିବାର କରୁଛନ୍। ଆମେ ବି ସେ ଆଠେ ଆଠେ ପାନି ରହିଛୁଁ। ଏ ଚିତ୍ର ଦେଖିପାରୁଥିବେ ଆପଣ। ବରଗଡ଼ ଟିଭିରେ ଆମେ ଚେଷ୍ଟା କଲୁ ଏ ଜାଗାରେ ଆପଣଙ୍କୁ ଲାଇଭ୍ ଦେଖାବାର୍କେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍, ଆମେ ଆପଣଙ୍କୁ ଲାଇଭ୍ ଦେଖେଇ ନାଇଁ ପାରିଲୁ। ଏ ଦେଖିପାରୁଥିବେ ପୁରା ଆଠେ ଆଠେ ଇଏ ହେଉଛି ମହାନଦୀର ଉଛଲା ପାଏନ୍ ଆଉ ଇ ପାଏନ୍ରେ ପୁରା ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛେ। ଗାଁ ଲୋକ ପାଖାପାଖି 7-8 ଦିନ ହେଲାନ ପୁରା ଜଳବନ୍ଦୀ ଅବସ୍ଥାରେ ରହିଛନ୍। ଗାଁରେ ଡଙ୍ଗା ଚାଲୁଛେ ଆଉ ଲୋକଙ୍କର ଗୋଟେ ଦାବି ରହୁଛେ ଯେ ଯେହେତୁ ବନ୍ୟା ପାଣିରେ ପୁରା ପୁରୀ ଜମି ଚାଷ ଜମିନ ପୁରା ବୁଡ଼ି ରହିଛେ ଆଉ ଚାଷ ଜମି ପୁରା କ୍ଷତିଗ୍ରସ୍ତ ହେଇଛେ, ଯେନ୍ ଚାଷୀମାନେ ଲାଖ ବାଡ଼ି ଉଦ୍ଧାର କରିକିରି ଚାଷ କରିଥିଲେ, ସରକାରନୁ ଲୋନ୍ ଆଣିଥିଲେ, ପ୍ୟାକ୍ସରୁ ଲୋନ୍ ଆଣିଥିଲେ ତଥା ଅଲଗା ଜାଗାନୁ ଉଧାର ବାଡ଼ କରି ଲୋନ୍ କରିଥିଲେ, ସେମାନେ ବର୍ତ୍ତମାନ କରବେ କାଣା? ସେ ଚାଷୀମାନଙ୍କର ମୁଡ଼େ ପଡ଼ିଛେ ଅକାଲ ଚଡ଼କ। ତ ସମସ୍ତଙ୍କର ଗୋଟେ ଦାବି ଯେ ସରକାରୀ ସହାୟତା ମିଳିଯିବ। ଖାଲି ଏନ୍ତା ବନ୍ୟା ହେଲେ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସନ୍ ଆଉ ପ୍ରଶାସନ ଆଡ଼ୁ ବି ଉଦ୍ଧାର କରାଆସି ଆଉ ରିଲିଫ ବଣ୍ଟନ କରାଆସି, ଗରମ ଖାଦ୍ୟ ପ୍ରଦାନ କରାଆସି, ସ୍ୱାସ୍ଥ୍ୟ ସେବା ପ୍ରଦାନ କରାସି। ହେଲେ ବନ୍ୟା ପରିସ୍ଥିତି ଯଦି ଦେଖମା ବେଲେ କେବେ ବି ଏମାନଙ୍କୁ ଯେନ୍ଟା ଗାଁ ଲୋକ କହୁଛନ୍ ତାହାକୁ ସରକାରୀ ସହାୟତା ନା ମିଲବାର୍ ଆଉ ଇଥିର୍ ଲାଗି ବଡ଼ି ଜନ ଅସନ୍ତୋଷ ବଢ଼ବାର୍କେ ଲାଗିଛି। ପ୍ରତ୍ୟେକ ବର୍ଷ ଏନ୍ତା ପ୍ରତିଶ୍ରୁତି ମିଲସି ଯେ ସରକାରୀ ସହାୟତା ମିଲବା ବୋଲିକିରି, ହେଲେ କେବେ ନା ମିଲେ ଆଉ ସବୁଥର ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ ଇ ଗାଁର ଲୋକ। ତ ଲୋକଙ୍କର ଦାବି ବର୍ତ୍ତମାନ ବି ଯେ ଯେନ୍ମାନେ ବି କ୍ଷତିଗ୍ରସ୍ତ ଅଛନ୍ ବନ୍ୟା ବିପନ୍ନ ଲୋକ, ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରୁ। ଯେନ୍ମାନେ ଚାଷୀମାନେ ରହୁଛନ୍, ଯେ ଚାଷୀମାନଙ୍କର ଚାଷ ଜମିନ ବୁଡ଼ିଛେ, ଯେନ୍ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଇଛେ ଚାଷ ଜମିନ, ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରୁ। ଇଟା ଗାଁ ଲୋକଙ୍କର ଦାବି। ତ ଦେଖବାର୍କେ ବାକି ରହିଲା ଯେ ଯେହେତୁ ଗାଁକେ ପାଖାପାଖି 7-8 ଦିନ ହେଇଗଲାନ ଗାଁ ଲୋକ ପାଏନ୍ ଭିତରେ ରହିଛନ୍ ଆଉ ଗାଁରେ ଲାଇନ୍ ବି ନାଇନ, ଲୋକଙ୍କର ପାଖେ ଠିକ୍ ହିସାବରେ ଖାଇବାର୍କେ ନାଇଁ ପୁଜବାର୍, ଲୋକଙ୍କର ପାଖେ ଠିକ୍ ହିସାବରେ ପିଇବାର ପାନିର ବି ବ୍ୟବସ୍ଥା ନାଇନ। ଇଟା ପ୍ରଶାସନ ତୁରନ୍ତ ଜଲ୍ଦି କରବାର କଥା, ଯୁଦ୍ଧକାଳୀନ ଭିତରେ କରବାର କଥା। ଆଉ ଦୁଇ ନମ୍ବର କଥା, ଇଟା ସରକାରୀ ସହାୟତା, ସରକାର ବି ଇତାକର ଲାଗି କିଛି ସରକାରୀ ସହାୟତା ପ୍ୟାକେଜ ଘୋଷଣା କରବାର ଜରୁରୀ ହେ, ଯେନ୍ଟାକି ଗାଁ ଲୋକ ଦାବି କରୁଛନ୍। ଆପଣ ଦେଖୁଥିଲେ, ଆମେ ଦେଖୁଥିଲୁ, ଇଏ ହଉଛେ ଗ୍ରାଉଣ୍ଡ ଜିରୋରୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଚିଖଲି ଗାଁରୁ। ବର୍ତ୍ତମାନ ଇଏ ଜଳବନ୍ଦୀ ଅବସ୍ଥାରେ ଗାଁରେ ରହିଛନ୍। ତ ଦେଖବାର୍କେ ବାକି ରହିଲା ଯେ ଆଗାମୀ ଦିନରେ ସରକାରୀ ସହାୟତା ଏମାନଙ୍କୁ ମିଲୁଛେ କି ନା ମିଲବାର। ଅମାଭନା ବ୍ଲକ ଚିଖଲି ଗାଁରୁ ବଳରାମ କୁମାର ଦୀପ, କ୍ୟାମେରା ପର୍ସନ ଯୋଗାକର ସାଙ୍ଗେ ବଳରାମ କୁମାର ଦୀପ, ବରଗଡ଼ ଟିଭି।